ନମସ୍କାର, ମେହେର୍ସ କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତ୍ରିରଙ୍ଗା ପଲାଉ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ଦେଖିନେବା ରେସିପି। ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ତେଲ, ଧନିଆ, ଧନିଆ ପତ୍ର, ପୁଦିନା ପତ୍ର, ଗୋଲମରିଚ ପାଉଡ଼ର, ଟମାଟୋ ପ୍ୟୁରି, ଧନିଆ, ପୁଦିନା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ପନିର, ଚାଟ ମସଲା, ଲାଲ ଲଙ୍କା ଗୁଣ୍ଡ, ଟମାଟୋ କେଚପ୍ ନେଇଛି ମୁଁ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଇଁ ନେଇଛି ଜିରା, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଚକ୍ରଫୁଲ, କାଜୁ। କଡ଼େଇ ମୁଁ ଗରମ କରିନେଇଛି, ସେଥିରେ 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଗରମ ମସଲା ଗୁଡ଼ାକ ପକାଇ ନେବା। ଜିରା, ତେଜପତ୍ର, ବଡ଼ ଅଲେଇଚ, ଛୋଟ ଅଲେଇଚ, ଲବଙ୍ଗ, ଡାଲଚିନି, ଚକ୍ରଫୁଲ, ଗୋଲମରିଚ, କିଛି କାଜୁ। କିଛି ସେକେଣ୍ଡ ପାଇଁ ଭାଜି ହେଇଗଲା, ଚାଉଳକୁ ପକାଇ ନେବା। ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଛି। ଏମିତି ଚଲେଇ ନେବା। 5 ମିନିଟ୍ ହେଇଗଲା, ଚାଉଳ ଭାଜି ହେଇଗଲା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ଦେବା। ପାଣି ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ନେବା। 10 ମିନିଟ୍ ହେଇଯାଇଛି, ଦେଖିନେବା। ଭଲ ଭାବରେ ଭାତ ଫୁଟି ଯାଇଛି। ଦେଖନ୍ତୁ, ପାଖରୁ ମୁଁ ଦେଖାଇ ନେଉଛି, ହେଇଯାଇଛି। ୟାକୁ ଓହ୍ଲେଇ ନେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବନେଇବା ଅରେଞ୍ଜ ପଲାଉ। ତା ପାଇଁ କଡ଼େଇ ଗରମ କରିନେଇଛି, 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ କିଛି ଜିରା ପକାଇ ନେବା। ଜିରା ଫୁଟିବାକୁ ଛାଡ଼ିଦେବା। ଅଦା ରସୁଣ ପକାଇବା 1 ଚାମଚ। 1-2 ମିନିଟ୍ ପାଇଁ ଭାଜି ନେବା। ହଳଦୀ ପାଉଡ଼ର ପକାଇ ନେବା। ଲଙ୍କା ଗୁଣ୍ଡ ପକାଇବା।
ଦୁଇଟା ନମ୍ବର ଅଛି।
ଟମାଟୋ ପ୍ୟୁରି ପକାଇବା। 4 ଚାମଚ ଟମାଟୋ ପ୍ୟୁରି ପକାଇ ନେବା। କିଛି ଗାଜର ଆଡ଼୍ କରିବା। କିଛି ସମୟ ପାଇଁ ଏମିତି ଭାଜି ନେବା। ଦେଖିନେବା, ଗାଜର ସିଝି ଯାଇଛି ଭଲ ଭାବେ। ଟମାଟୋ କେଚପ୍ ଗୋଟେ ଚାମଚ ପକାଇ ନେବା। ମିକ୍ସ କରିଦେବା। ଏବେ ପ୍ଲେନ୍ ପଲାଉକୁ ମିକ୍ସ କରିନେବା। ସେମ୍ କଡ଼େଇ ମୁଁ ବସେଇ ନେଇଛି ଗ୍ରୀନ୍ ପଲାଉ ତିଆରି କରିବା ପାଇଁ। 2 ଚାମଚ ତେଲ ଦେଉଛି। କିଛି ଜିରା ପକାଇ ନେବା। ଅଦା ରସୁଣ 1ରୁ 2 ମିନିଟ୍ ଏମିତି ଭାଜି ନେବା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। କଞ୍ଚା ଲଙ୍କା ଆଡ଼୍ କରିବା, କ୍ୟାପ୍ସିକମ୍, 1ରୁ 2 ମିନିଟ୍ ଏମିତି ଭାଜି ନେବା। ପେଷ୍ଟ କରିନେଇଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ପାଲଙ୍ଗ ଶାଗକୁ ଏମିତି ଗୋଟେ ପେଷ୍ଟ କରିନେଇଛି ଗ୍ରୀନ୍ ପଲଉ ତିଆରି କରିବା ପାଇଁ। ଆଡ଼୍ କରିନେବା ଏଥିରେ। 2ରୁ 4 ମିନିଟ୍ ଭାଜି ନେବା। ହେଇଗଲା, ପଲଉକୁ ଆଡ଼୍ କରିନେବା। ମିକ୍ସ କରିଦେବା। ହେଇଗଲା, କାଢ଼ିଦେବା। ହେଇଗଲା, କାଢ଼ି ନେବା ୟାକୁ। କଡ଼େଇ ମୁଁ ଗରମ କରିନେଇଛି। 2 ଚାମଚ ତେଲ ପକାଇ ନେବା। ହ୍ୱାଇଟ୍ ପଲଉ ପାଇଁ ପନିର ନେଇଛି ମୁଁ। କିଛି ଲୁଣ ପକାଇ ନେବା। ଚାଟ୍ ମସଲା, ଆମଚୁର ପାଉଡ଼ର ବି ପକାଇ ପାରିବେ। ଗୋଲମରିଚ ପାଉଡ଼ର ମିକ୍ସ କରିଦେବା। ଏବେ ପଲଉକୁ ପକାଇ ନେବା। ପଲଉକୁ ପକାଇ ନେବା। ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିନେବା। ହେଇଗଲା, କାଢ଼ି ନେବା। ହ୍ୱାଇଟ୍ ପଲଉ ଆମର ରେଡ଼ି ହେଇଗଲା। ତ୍ରିରଙ୍ଗା ପଲାଉ ଆମର ରେଡ଼ି ହେଇଯାଇଛି। ମଝିରେ ଗୋଟେ ଚକ୍ର ଦେଇଦେବା ଏମିତି। ପୁରା ରେଡ଼ି ହେଇଯାଇଛି ଆମର ତ୍ରିରଙ୍ଗା ପଲାଉ।